ମହାରାଜପୁର ବୋଲି ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ ଗୋଟିଏ ସାପୁଆ କେଳା ତାର ପରିବାର ସହ ରହୁଥିଲା। ସାପୁଆ କେଳା ରାସ୍ତାଘାଟରେ ସାପ ଖେଳ ଦେଖାଇ ଯାହା ପଇସା ଆଣେ, ସେତିକି ପଇସାରେ ତା ଘର ଚଳେ। ତାର ଗୋଟିଏ ସୁନ୍ଦର ଝିଅ ଥିଲା। ତେଣୁ ସେ ସର୍ବଦା ତା ଝିଅର ବିବାହ କଥା ଚିନ୍ତା କରୁଥାଏ। ଦିନକର କଥା, ଗାଁ ଜମିଦାରଙ୍କ ଘରେ ଚୋରି ହୋଇଥାଏ। 100 ଡକାୟତ ଜମିଦାରଙ୍କ ଘରୁ ସବୁ ଟଙ୍କା ସୁନା ଲୁଟି ନେଇଗଲେ। ତାପରେ ଜମିଦାର ସମ୍ପୂର୍ଣ୍ଣ ରୂପେ ଦରିଦ୍ର ହୋଇଗଲେ। ସେ ଜମିଦାରଙ୍କର ଗୋଟିଏ ବୋଲି ପୁଅ ଥିଲା। ତାର ନାଁ ଥିଲା ଶଶାଙ୍କ। ଶଶାଙ୍କ ଜଣେ ଚତୁର ଓ ବୁଦ୍ଧିମାନ ଯୁବକ ଥିଲା। ଦିନେ ଶଶାଙ୍କ ସାପୁଆ କେଳା ଝିଅକୁ ଦେଖିଲା। ସେ କେଳା ଝିଅର ଏପରି ରୂପ ଦେଖି ତାଙ୍କୁ ବିବାହ କରିବାକୁ ବାପ ପାଖରେ ଜିଦ୍ କଲା। କିନ୍ତୁ ଜମିଦାର ଗୋଟିଏ ସର୍ତ୍ତ ରଖିଲେ, ଯଦି ସାପୁଆ କେଳା ମୋର ଲୁଟ୍ ହୋଇଯାଇଥିବା ସମସ୍ତ ଟଙ୍କା ସୁନା ଆଣି ମୋତେ ଦେଇପାରିବ, ତାହେଲେ ମୁଁ ତା ଝିଅ ସହିତ ତୋର ବିବାହ କରାଇବି। ଏକଥା ଶୁଣି ଶଶାଙ୍କ ଯାଇ ସାପୁଆ କେଳାକୁ କହିଲା। ତାପରେ ସାପୁଆ କେଳା ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲା। ବାପାଙ୍କର ଚିନ୍ତାର କାରଣ ଝିଅ ବି ଜାଣିପାରିଲା। ତେଣୁ ଝିଅ କହିଲା, କିଛି ବ୍ୟସ୍ତ ହେବାର ଦରକାର ନାହିଁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। ତା ପରଦିନ ସାପୁଆ କେଳା ଓ ତାର ଝିଅ ସାପ ଖୋଜିବାକୁ ଜଙ୍ଗଲ ମଧ୍ୟକୁ ଗଲେ। ସେହି ଜଙ୍ଗଲରେ ଜଣେ ଡକାୟତ ଏ ସାପୁଆ କେଳାର ଝିଅକୁ ଦେଖିଲା। ଝିଅଟିର ବେକରେ ସୁନାହାର ଦେଖି ଡକାୟତ ଖୁବ୍ ଆଶ୍ଚର୍ଯ୍ୟ ହେଲା ଆଉ ଭାବିଲା, ଏ ଝିଅଟି ବୋଧେ ନିଶ୍ଚୟ ଧନୀ ଘରର ଝିଅ ହୋଇଥିବ। ତେଣୁ ଆଜି ରାତିରେ ମୁଁ ଏ କେଳା ଘର ଲୁଟ୍ କରିବି। ତା ପରଦିନ ରାତିରେ ଡକାୟତ ଜଣକ କେଳା ଘରେ ପହଞ୍ଚିଗଲା। କେଳା ଝିଅ ସାପୁଆ କେଳାକୁ ସବୁ ଉପାୟ ଆଗରୁ କହିଥାଏ। ତେଣୁ ଡକାୟତ ଆସିବା ଜାଣି ସେ କହିଲା, ଏ ଜମିଦାର ବହୁତ ଚାଲାକ। ସେ ଡକାୟତମାନଙ୍କୁ ଅଳ୍ପକେ ସନ୍ତୁଷ୍ଟ କରିଦେଲା। ଜମିଦାରର ପ୍ରକୃତ ଧନ ହେଉଛି ତାହାର ଜମି। ସେ ତା ଜମିରେ ଗାତ କରି ଅନେକ ହୀରାର ହାର ପୋତି ରଖିଛି। ହେଲେ ଏ ଡକାୟତମାନେ ଆଉ ଏହା ଜାଣିନାହାନ୍ତି, ନହେଲେ ସେ ଜମିଦାର ପୁରାପୁରି କାଙ୍ଗାଳ ହୋଇଯାଇଥାନ୍ତା। ଡକାୟତ ସବୁ କଥା ଶୁଣି ଜଙ୍ଗଲକୁ ଚାଲିଗଲା ଆଉ ଯାଇ ସର୍ଦ୍ଦାରକୁ କହିଲା, ସର୍ଦ୍ଦାର, ସେ ଜମିଦାର ଆମକୁ ଠକି ଦେଇଛି। ସେ ତାର ସବୁ ହୀରାହାର ଜମିରେ ଗାତ କରି ପୋତିଛି। ସର୍ଦ୍ଦାର ସବୁ କଥା ଶୁଣି କହିଲା, ତାହେଲେ କାଲି ରାତିରେ ଆମେ ପୁଣି 100 ଜଣ ଯାଇ ସବୁ ଗାତ ଖୋଳି ହୀରାହାରତକ ନେଇ ଆସିବା। ସକାଳ ହେବା କ୍ଷଣି ସାପୁଆ କେଳା ଜମିଦାରଙ୍କ ଘରେ ଯାଇ ପହଞ୍ଚିଗଲା। ତାପରେ ସେ କହିଲା, ଜମିଦାର, ଆପଣଙ୍କର ଜମିରେ 100ଟି ଗାତ ଖୋଳି ଦିଅନ୍ତୁ, ଆଉ ପ୍ରତ୍ୟେକ ଗାତରେ ମୁଁ ଗୋଟିଏ ଗୋଟିଏ ବିଷଧର ସାପ ଛାଡ଼ିଦେବି। ଫଳରେ ଆପଣଙ୍କର ସବୁ ସମ୍ପତ୍ତି ଆପଣ ପୁଣି ଫେରି ପାଇବେ। ଜମିଦାର ସାପୁଆ କେଳାର ଏପରି କଥା ଶୁଣି ତାଙ୍କର ଜମିରେ 100ଟି ଗାତ ଖୋଳିଦେଲେ। ତାପରେ ସାପୁଆ କେଳା ପ୍ରତ୍ୟେକ ଗାତରେ ଗୋଟିଏ ଗୋଟିଏ ବିଷଧର ସାପ ରଖିଦେଲା। ରାତି ହେବାରୁ ଡକାୟତମାନେ ଗାତ ଖୋଳା ଯାଇଥିବା ଜମି ପାଖରେ ଯାଇ ପହଞ୍ଚିଗଲେ। ଏତେ ଅନ୍ଧାରରେ ମୁହଁକୁ ମୁହଁ ଆଦୌ ଦିଶୁନଥାଏ। ତେଣୁ ଡକାୟତମାନେ ବହୁ କଷ୍ଟରେ 100ଟି ଗାତ ଚିହ୍ନଟ କଲେ। ତାପରେ ଗାତ ଖୋଳି ସମସ୍ତେ ଗୋଟିଏ ଗୋଟିଏ ଡବା ପାଇଲେ। ଯେମିତି ସମସ୍ତେ ନିଜ ନିଜ ଡବା ଖୋଲିଛନ୍ତି, ଅନ୍ଧାରରେ ବିଷଧର ସାପ ଡବାରୁ ବାହାରି ସମସ୍ତଙ୍କୁ ଚୋଟ ମାରିଲା। ସବୁ ଡକାୟତମାନେ ସାପ ଚୋଟ ଖାଇ ସିଧା ଜଙ୍ଗଲକୁ ଧାଇଁଲେ। ହେଲେ ବିଷ ପ୍ରଭାବରୁ ସବୁ ଡକାୟତ ଠିକରେ ଘରେ ପହଞ୍ଚି ପାରିଲେ ନାହିଁ। ସମସ୍ତେ ନିଜ ଘର ଯାଏଁ ଅଳ୍ପ ଅଳ୍ପ ଦୂରରେ ପଡ଼ି ରହିଲେ। ତାପରେ ସାପୁଆ କେଳା ଚୋରମାନଙ୍କର ମଲା ଦେହକୁ ଦେଖି ଦେଖି ସେହି ସ୍ଥାନରେ ପହଞ୍ଚିଗଲା, ଯେଉଁଠି ଚୋରମାନେ ସବୁ ଟଙ୍କା ଓ ସୁନା ଲୁଚାଇ ରଖିଥିଲେ। ଶେଷରେ ଜମିଦାର ନିଜର ହଜିଯାଇଥିବା ସବୁ ଧନ ସମ୍ପତ୍ତି ଫେରି ପାଇଲା ଆଉ ଖୁସି ଖୁସି ନିଜ ପୁଅର ବିବାହ କେଳାର ଝିଅ ସହିତ କରାଇଦେଲା।